ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ବିଧିବଦ୍ଧ ଭାବରେ ଜାତୀୟ କୃଷି ବଜାର ସହିତ ସଂଯୁକ୍ତ ହେଲା। ଓଡ଼ିଶାର ସମସ୍ତ 66ଟି ନିୟନ୍ତ୍ରିତ ବଜାର କମିଟି ଇ-ନେମ୍ ସହିତ ଯୋଡ଼ି ହୋଇଛି, ଯାହାଫଳରେ ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ଭାରତର କୋଣ ଅନୁକୋଣ ସମସ୍ତ କୃଷି ବଜାର ସହିତ ଯୋଡ଼ି ହୋଇ ଆମଦାନୀ ଓ ରପ୍ତାନୀ କରିପାରିବେ, ଯାହାଦ୍ୱାରା ଚାଷୀମାନେ ସେମାନଙ୍କର କଷ୍ଟ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ କରିବାର ସୁଯୋଗ ପାଇପାରିବେ। ଏଥିରେ ଭାରପ୍ରାପ୍ତ ସମ୍ପାଦକ ଶ୍ରୀ ହେମନ୍ତ ନାୟକ ଏବଂ ଉପାଧ୍ୟକ୍ଷ ଶ୍ରୀ ପାର୍ଥ ସାରଥୀ କବି ଇନେମ୍ ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ।
ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟିର ଉପାଧ୍ୟକ୍ଷ। ଆଜି ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ପାଇଁ ଏକ ସୌଭାଗ୍ୟର ଦିବସ, ଏକ ଗୌରବର ଦିବସ। ଦୀର୍ଘ ଦିନର ଯେଉଁ ଆଶା ଥିଲା, ଏହାର କାର୍ଯ୍ୟକଳାପକୁ ସୁଦୂର ପ୍ରସାରୀ କରିବା ପାଇଁ ଆଜି ଶେଷରେ ସେଇ ସୁଯୋଗ ଆମକୁ ମିଳିଛି। ଆଜି ଓଡ଼ିଶା ରାଜ୍ୟ ଓସମ ବୋର୍ଡ଼ ଆନୁକୂଲ୍ୟରେ ଆଜି ବିଧିବଦ୍ଧ ଭାବରେ ଏହା ସହିତ ଆମ ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ସଂଯୁକ୍ତ ହେଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।